ମଧ୍ୟ ପଦ ନଥାଏ, କିନ୍ତୁ ଓକୁ ନେଇ ଆମେ ବହୁତ ପଦ ସୃଷ୍ଟି କରିପାରିବା। ଏବେ ଆସିଲା ଆମର ଚ। ଚରେ ହେଉଛି ଚପଲ। ଛ, ଛରେ ଛତା। ଜ, ଜରେ ଜଳ। ଝ, ଝରେ ଝରଣା। ନ୍ୟରେ କିଛି ମଧ୍ୟ ପଦ ନାହିଁ, କିନ୍ତୁ ଆମେ ନ୍ୟକୁ ବ୍ୟବହାର କରି ପଦ ସୃଷ୍ଟି କରିପାରିବା। ତାପରେ ଆସୁଛି ଟ। ଟରେ ହେଉଛି ଟଗର। ଠ, ଠରେ ଠକ। ଡ, ଡରେ ଡଙ୍ଗା। ଢ, ଢରେ ଢମଣା। ଣରେ କୌଣସି ମଧ୍ୟ ପଦ ନାହିଁ, କିନ୍ତୁ ଆମେ ଣକୁ ବ୍ୟବହାର କରି ପଦ ସୃଷ୍ଟି କରିପାରିବା। ତାପରେ ଆମର ଆସିଲା ତ। ତରେ ହେଉଛି ତରଭୁଜ। ଥ, ଥରେ ଥଳି। ଦ, ଦରେ ଦରଜି। ଧ, ଧରେ ଧନୁ। ନ, ନରେ ନଖ। ପ, ପରେ ପତ୍ର। ଫ, ଫରେ ଫଳ। ବ, ବରେ ବରଫ। ଭ, ଭରେ ଭୋଜନ। ମ, ମରେ ମକା। ଜ, ଜରେ ଯମ। ର, ରରେ ରଥ। ଳ, ଳରେ କୌଣସି ମଧ୍ୟ ପଦ ନାହିଁ, କିନ୍ତୁ ଆମେ ରକୁ ବ୍ୟବହାର କରିକି ଶବ୍ଦ ସୃଷ୍ଟି କରିପାରିବା। ୱ, ୱରେ ମଧ୍ୟ କୌଣସି ପଦ ନାହିଁ। ଆମେ ୱକୁ ବ୍ୟବହାର କରି ବି ନୂଆ ଶବ୍ଦ ସୃଷ୍ଟି କରିପାରିବା। ଏବେ ଆସିଲା ଡେଙ୍ଗା ସ। ଡେଙ୍ଗା ସରେ ଶଗଡ଼। ପେଟା ସ, ପେଟା ସରେ ଷଣ୍ଢ। ମ ସ, ମ ସରେ ସପୁରୀ। ହରେ ହଳ। କ୍ଷ, କ୍ଷରେ କ୍ଷତ। ୟରେ କୌଣସି ପଦ ନାହିଁ, କିନ୍ତୁ ଆମେ ୟକୁ ବ୍ୟବହାର କରିକି ନୂଆ ପଦ ସୃଷ୍ଟି କରିପାରିବା। ଶେଷରେ ଆସିଲା ଆମର ଲ। ଲରେ ହେଉଛି ଲତା। ଆଜି ପାଇଁ ଏତିକି ଥାଉ। ପୁଣି ଆଉ ଗୋଟେ ଭିଡ଼ିଓରେ ମୁଁ ତୁମ ପାଇଁ କିଛି ନୂଆ ଆଣିବି। Bye bye.